Odisha will not be affected by that.
ନାଇଁ, ଓଡ଼ିଶା କେମିତି ଆଫେକ୍ଟ ହବନି? କାହିଁକିନା ୱେଷ୍ଟବେଙ୍ଗଲର ବର୍ଡରକୁ ଲାଗିଛି ଓଡ଼ିଶା।
ଲାଗିଛି। ଓଡ଼ିଶାରେ କାହାନ୍ତି ମୁସଲିମ କାହାନ୍ତି? ସେ ପାଇଁ ଟାଇପ୍ର ମୁସଲିମ ନାହାନ୍ତି ଓଡ଼ିଶାରେ।
94% ହିନ୍ଦୁ ଏଠି ଅଛନ୍ତି।
94% ହିନ୍ଦୁ ଆମର, ସେ 6% ମୁସଲିମ ମାତ୍ର। ଯେଉଁ 6% ଅଛନ୍ତି, they are almost like Hindus.
Like
ସେ ଆମ ସଂସ୍କୃତି ମିଶି ଯାଇଛନ୍ତି ସେମାନେ। ଆପଣଙ୍କୁ ଗୋଟେ ଇଏ ଏକ୍ଜାମ୍ପଲ୍ ଦେଉଛି। ଆମର ଗାଁ ପାଖରେ ଗୁଣ୍ଡିଚାବାଡ଼ା ଛକ ଗୋଟେ ଅଛି, ମେନ୍ ହାଇୱେରେ ପଡ଼ିବ ଏଟା। ଗୁଣ୍ଡିଚା ଛକରେ ଲକ୍ଷ୍ମୀ ପୂଜା ହୁଏ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍, ସେଠି ବି ଲକ୍ଷ୍ମୀ ପୂଜା ହୁଏ। ଏବେ 2 ବର୍ଷ ହେଉନି କରୋନା ପାଇଁ। ସେ 7 ଦିନ କାଳ ରହନ୍ତି, ଠାକୁର ରହନ୍ତି ସେଠି। ଗୋଟେ ଦିନ ସେଠି ଗାଁ ଗୁଣ୍ଡିଚାବାଡ଼ା ଗାଁ ବାଁ ପଟ ସାଇଡ଼୍ ସବୁ ହିନ୍ଦୁ, ଡାହାଣ ପଟ ସାଇଡ଼୍ଟା ସବୁ ମୁସଲିମ।
ଆଚ୍ଛା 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 ଆଚ୍ଛା
ସେ 7 ଦିନ ରହିବେ, ଗୋଟେ ଦିନ ମୁସଲିମ ମାନେ ଟିକେ କବାଲି କରନ୍ତି।
ଆଚ୍ଛା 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 କବାଲି କରନ୍ତି।
ହଁ।
ସେ କଲଚର ଏବେ ବି ଅଛି?
ସେ ହାର୍ଡଲି 0.111%।
ନାଇଁ, ଗୋଟେ ରିପୋର୍ଟ ବି ମୁଁ ପଢୁଥିଲି, ସେମାନେ ଲେଖିଛନ୍ତି ଲାଷ୍ଟ 50 ଇୟର୍ସ, ବିଗତ 50 ବର୍ଷ ଭିତରେ ଧର୍ମାନ୍ତରୀକରଣ ସବୁଠାରୁ କମ୍ ହେଇଛି ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ। ହେଉଛି, କାମ ହେଉଛି।
ଧର୍ମାନ୍ତରୀକରଣ ଏଠି ଆମର ହେଇଛି ଯା ସେ ହେଉଛି ସ୍ପେଶାଲି ଖ୍ରୀଷ୍ଟିଆନ, ଆଦିବାସୀ ହରିଜନମାନଙ୍କୁ ଧରିକି ସେମାନେ କରୁଛନ୍ତି ସେ ଏରିଆରେ ସବୁ।
ହିନ୍ଦୁ।
ଆମ ଏରିଆକୁ ଆସିଥିଲେ, ସେଠି ଗୋଟେ ହରିଜନ ସାହି ଅଛି ଆମ ଗାଁ ପାଖରେ, ଲୋକ ତାକୁ ଠେଙ୍ଗାରେ ଗୋଡ଼େଇଲେ। କହିଲେ, ତମେ ଆସିକି ଏଠି ଲୋକମାନେ ବାଣ୍ଟିକିରି ଏ ଲୋକଙ୍କୁ ଧର୍ମ ଚେଞ୍ଜ କରାଉଛ, ତମର ସେଠି ଯାଇ ଅନୁଯାୟୀ କରୁନ, ଏଠି ଆସୁଛି।
ଆଚ୍ଛା, ତେବେ ଆମ ପୂର୍ବ ପ୍ରସଙ୍ଗକୁ ଆମେ ଫେରି ଆସିବା।
ହଁ।
ଆପଣ ଯୋଉ କହୁଥିଲେ ୱେଷ୍ଟବେଙ୍ଗଲ ଆଫେକ୍ଟେଡ ହେଇଯିବ।
ଏ ଆଫେକ୍ଟେଡ ହେଇଯିବ। ହେଲା କ'ଣ ହବ?
କିନ୍ତୁ ଆପଣ କହୁଥିଲେ ଲକିଲି ସେଭ୍ ହେଇଯିବ ଓଡ଼ିଶା।
ଏଇ ଯୋଉ ଦଙ୍ଗାରୁ।
ଦଙ୍ଗାରୁ, ଆଚ୍ଛା।
ଦଙ୍ଗାରୁ ସେଭ୍ ହେଇଯିବ ଓଡ଼ିଶା। ଓଡ଼ିଶା ଦଙ୍ଗା ହବନି ଏତେ। ଆଉ ଯଦି କିଏ ବଦମାସି କଲା, ସେ ଯିବ, ଆଉ କ'ଣ? ସେ 6% ଲୋକ କ'ଣ କରିବେ? ଆପଣଙ୍କର ଏଠି ଏଇ ଯେଉଁ ସାଲେପୁର ପାଖରେ ତିନି ଜଣ ମୁସଲିମ, ତା ଫେମସ୍ ପୋଏଟ୍ସ, ଜଗନ୍ନାଥଙ୍କ ଭଜନ ଲେଖିବାରେ ମାନେ ସିଦ୍ଧହସ୍ତ। ଆଉ ଯେତେବେଳେ ଯିଏ ପଢ଼ନ୍ତି କ୍ୟାମେରା ସାମ୍ନାରେ କାନ୍ଦି ପକାନ୍ତି।
ଏଠି ଭାବ ବିହ୍ୱଳ।
ଭାବ ବିହ୍ୱଳ।
ଭଗବାନଙ୍କ ପାଇଁ।
That is the culture of Odisha. ଏଟା ଆମ ଫିଲିଂ ନାହିଁ, ସେ ହିନ୍ଦୁ ଇଏ ମୁସଲିମ ଏସବୁ ନାହିଁ। ଯେତେବେଳେ ଦଙ୍ଗା ଆରମ୍ଭ ହେଇଯିବ, ସେଟା ଗୋଟେ ଅନ୍ୟ ମୁସଲିମ ରାଷ୍ଟ୍ରମାନଙ୍କୁ ଗୋଟେ ପ୍ରେରଣା ଦେବ ଓଡ଼ିଶା ଇଣ୍ଡିଆକୁ ଆଟାକ୍ କରିବା ପାଇଁ, ଯେଠି ଆମ ମୁସଲମାନଙ୍କୁ ହାଣି ଦେଉଛନ୍ତି। ଏଭଳିଆ ଗୋଟେ ପ୍ରଚାର ଚାଲିବ, ହିନ୍ଦୁ ବେଶୀ, ହିନ୍ଦୁ ତ ବେଶୀ, ମାତ୍ର 20 କୋଟି ମୁସଲମାନ, ହିନ୍ଦୁ 100 କୋଟି ଅଛନ୍ତି, ମୁସଲମାନ ମାରିଦେବେ।
ଅଳ୍ପସଂଖ୍ୟକଙ୍କ ଉପରେ ଆଟାକ୍ ହେଉଛି।
ହଁ।
ଏବେ ଆମେ ଆମ ଭାଇମାନଙ୍କୁ ବଞ୍ଚେଇବା।
ମାରି ସେ ସବୁ।
ଏଇଟା ଗୋଟେ ମେସେଜ ପାଇଁ ଫରେନରେ ପହଞ୍ଚିବ।
ବର୍ତ୍ତମାନ ଆପଣ 2 ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଛି, ଯେତେ ଟେରରିଷ୍ଟ ଗ୍ରୁପ୍ ସବୁ ଏକାଠି ହେଇଗଲେଣି। ସେମାନେ 2022କୁ ଜେହାଦି ଇୟର ବୋଲି ପାଳନ କରୁଛନ୍ତି, କରିବେ।
ଆରେ, ଏଟା ବଡ଼ ଖତରନାକ ଏଟା।
ହଁ, ଖତରନାକ ଜିନିଷ। ସେମାନେ ତ ଆସିବେ ଇଣ୍ଡିଆକୁ, they will come.
ତାପରେ ସେମାନେ ବିଭିନ୍ନ ବିଭିନ୍ନ ରାଷ୍ଟ୍ରରେ ସେମାନେ ଆତଙ୍କବାଦୀ ଗତିବିଧିକୁ ପ୍ରୋତ୍ସାହନ ଦେବେ।
ହଁ, ସବୁ ଏକାଠି ହେଇଗଲେଣି। ISIS ଯେତେ ଦେଇ ଅଛନ୍ତି, ଗ୍ରୁପ୍ ଯେତେ ଅଛନ୍ତି, ସବୁ ଏକାଠି ହେଇଯିବେ, ହେଇକି ଇଣ୍ଡିଆକୁ ଆଟାକ୍ କରିବେ।
ଜିହାଦି ଇୟର।
ସେମାନେ they will first to enter India from our side, Pakistan ସାଇଡ଼ରୁ ସେମାନେ ଫାଷ୍ଟ ହେବେ ପଶିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କର ଗୋଟେ ଜିନିଷ ମୁଁ କହୁଛି, 1948ରେ ଯେଉଁ ଯୁଦ୍ଧ ହେଇଥିଲା ପାକିସ୍ତାନ ସହିତ, ପାକିସ୍ତାନ ଶ୍ରୀନଗର ପର୍ଯ୍ୟନ୍ତ ମାଡ଼ି ଆସିଥିଲା। କାହିଁକି? ଏ ରଜା ଯିଏ ଥିଲା, ସେ ରାଜି ହେଲାନି ଇଣ୍ଡିଆ ସହିତ ମିଶିବା ପାଇଁ।
ସହିତ
ତେଣୁ ଇଣ୍ଡିଆ ପଠେଇ ପାଇଲାନି, ସୈନ୍ୟ ପଠେଇ ପାଇଲାନି। ତେଣୁ ଶ୍ରୀନଗର ପାଖାପାଖି ପହଞ୍ଚିଗଲେ, ଜାଣିଲା ତାକୁ ବି ତା ଉପରେ ବିରୋଧ ଆସିଲା, ହେତୁ ଡାକିଲା, ପଟେଲ ଗଲା। ହେଠୁ ପଟେଲ ଯାଇକି ତାଙ୍କୁ କହିଲେ ଯେ ଆପଣ ଆଗେ ମିଶନ୍ତୁ ଇଣ୍ଡିଆରେ,
ତାପରେ ଆମ ସେନା
then I will save you. ତ ବିଷୟ ସିଏ ସେତେବେଳେ ସେ ଯେଉଁ ରହିଲେ, 6 ମାସ 7 ମାସ ରହିଲେ, ସିଏ ନୃଶଂସ କାମ କଲେ କାଶ୍ମୀର ଭିତରେ।
ସେ ତ ବହୁତ ଝିଅ ବୋହୂମାନଙ୍କୁ ରେପ୍।
ସବୁ ନାଇଁ, ଶୁଣନ୍ତୁ, ଗୋଟେ କଲେ ତାକୁ କୁହାହେଉଛି ଖଲିଫେଟ୍ ଆନ୍ଦୋଳନ। Around 1 lakh Muslim were killed. ତାଙ୍କର ପିଲା, ଝିଅ, ସ୍ତ୍ରୀ ଆଉ ଝିଅମାନଙ୍କୁ ଅପହରଣ କରି ନେଇଗଲେ, ଜବରଦସ୍ତି ବାହା ହେଇକି ନେଇ ଚାଲିଗଲେ। କିଛି some Hindu also were killed. କିନ୍ତୁ ଆପଣ ସେ ପାକିସ୍ତାନକୁ ଲାଗି ଯେଉଁ ଏରିଆଟା, ବେଶୀ ମୁସଲିମ ଏରିଆ, ହିନ୍ଦୁ କମ୍। ହିନ୍ଦୁ ଏପଟ ସାଇଡ଼୍ ଅଛନ୍ତି, ୱେଷ୍ଟର୍ଣ୍ଣ ସାଇଡ଼୍ରେ ହିନ୍ଦୁ ବେଶୀ ନାହାନ୍ତି। ଲକ୍ଷ ଲୋକ ମରିଥିଲେ, ମାରି ଦେଇଥିଲେ। ଯଦି କିଏ ମୁସଲିମ ଭାଇ ଭାବୁଛନ୍ତି ଆମ ଇଣ୍ଡିଆର ଯେ ସେମାନେ ଆସିଲେ ଆମକୁ ଭଲ ହେବ, wrong completely. They will also suffer like us.
ଆଚ୍ଛା, ସେମାନେ ମାନେ ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ବି କ୍ଷତି ପହଞ୍ଚେଇଲେ, ପ୍ଲସ୍ ହିନ୍ଦୁମାନଙ୍କୁ ବି।
ହଁ, ତାଙ୍କର ହିନ୍ଦୁ ମୁସଲିମ କିଛି ନାହିଁ। ଟେରରିଷ୍ଟ ମାନଙ୍କ ପାଖେ they don't have any religion. ତାଙ୍କର ଇଏ ହେଲା କେମିତି ଆଟାକ୍ କରିବା, ଏନ୍ଜୟ କରି ଲାଇଫ୍ କରିବା, ସେତିକି, ଆଉ କିଛି ନାହିଁ। ଏବଂ ଏଥିରେ ଆପଣଙ୍କର ଇଏ ଲେଖିଛନ୍ତି, ଶିଶୁ ଅନନ୍ତ ଲେଖିଛନ୍ତି, ସେମାନେ କାମୁକ ମନୋଭାବ ନେଇକରି ଭାରତ ପ୍ରବେଶ କରିବେ ମୁସଲିମ ମାନେ। ତାମାନେ ଯାହା ହେଇଥିବ।
ଯାହା ହେଇଥିବ।
ତାଙ୍କୁ ଏଇ ଯେଉଁ ଦଙ୍ଗା ସେମାନେ କରିବେ, those are in favour of Pakistan, ସେମାନେ ତାକୁ ସାହାଯ୍ୟ କରିବେ। ଆମେ 14 ଦିନ ଭିତରେ ବାଂଲାଦେଶକୁ କେମିତି ଇଏ କରିଦେଲେ, ଇଷ୍ଟ ପାକିସ୍ତାନକୁ ବାଂଲାଦେଶ କରିଦେଲେ କେମିତି ଜିତିକିରି? Because they help also. ବତେଇଲେ, ରାସ୍ତା ବତେଇଲେ, କେଉଁଠି କ'ଣ ଅଛି, କିଏ ଅଛି, ବତେଇଲେ ସବୁ ସିଏ। ତେଣୁ ଆମେ ଇଣ୍ଡିଆନ୍ ଆର୍ମି ତାକୁ 14 ଦିନ ସରିଗଲା ଯୁଦ୍ଧ, ନ ବତେଇଥାନ୍ତେ not possible.
ଏବେ ଯାଏ ଆମକୁ ଆମେ ପଶିପାରୁ ନଥାନ୍ତେ।
କି ଜାଣି ଆମେ ରାସ୍ତାଘାଟ କିଛି ଜାଣିବୁ, କ'ଣ କରିବୁ କୁଆଡ଼େ? The same thing will happen. ଏମାନେ ବାଟ ବତେଇବେ, ଏମାନେ ଜୟଚନ୍ଦ୍ର ହେବେ। ସେମାନେ ଭାବୁଛନ୍ତି ଯେ ପାକିସ୍ତାନ ହେଇକି ମୁସଲିମ ରାଷ୍ଟ୍ର ହେଇଗଲେ ଆମେ ସେ ଆରାମ ରହିବୁ, ଆମ ଉପରେ ରହିବୁ ଟିକେ। ବଟ୍ ସେମାନେ ଭାବୁନାହାନ୍ତି ଯେଉଁ ବିହାରୀମାନେ, ଯେଉଁ ପଞ୍ଜାବ ମୁସଲିମ ମାନେ ଯାଇକିରି ରହିଲେ, ପାକିସ୍ତାନରେ ରହିଲେ ଯାଇକିରି ଇଣ୍ଡିଆ ଛାଡ଼ିକିରି, ଏପର୍ଯ୍ୟନ୍ତ ସେମାନେ ଗ୍ରେଡ୍ 2 ନାଗରିକ ପାକିସ୍ତାନର। ପାକିସ୍ତାନ ନାଗରିକତ୍ୱ ପୁରା ପାଇନାହାନ୍ତି ସେମାନେ। ଗଲା 5 ବର୍ଷ ତଳ ପର୍ଯ୍ୟନ୍ତ ତାଙ୍କର ଭୋଟିଂ ରାଇଟ୍ ନଥିଲା। ତାକୁ ମାନେ ତାକୁ ଗ୍ରହଣ କରୁନାହାନ୍ତି ମୁସଲିମ ବୋଲି, ଫୁଲ ମୁସଲିମ ବୋଲି। ଆଉ ସିଏ ଆସିଲା କ'ଣ ରଖିବ କ'ଣ କି? ତେଣୁ ଏ ଲୋକ ଜାଣିଲେଣି କିଛି ମୁସଲିମ, they know it pretty well, they don't support Pakistan. ଆମ ଓଏସିସ୍ ଇଏ ମୁସଲିମ ଜଣେ, ସେ ଉତ୍ତରପ୍ରଦେଶ ବର୍ତ୍ତମାନ ସେ ଇଏ କରୁଛି, ପ୍ରଚାର କରୁଛନ୍ତି ହାଇଦ୍ରାବାଦର।
ଆକବରୁଦ୍ଦିନ ଓୱେସୀ।
ହଁ।
AIMM।
ହଁ, ବ୍ୟାସ୍। ସେ କିଏ? ହାଇଦର ନିଜାମଙ୍କର ବଂଶଧର। ମୁଶରଫ ଆସିଥିଲେ ବା ଇଣ୍ଡିଆକୁ, ଆସିଲେ, ଆଗ୍ରାରେ ରହିଲେ। କ'ଣ ନା ପିସ୍ ଟ୍ରିଟି ହେବ ଇଣ୍ଡିଆ ସହିତ ତ କଲେ, ନଥିଲା ତ କରିବାର ନଥିଲା କିଛି, ବୁଲାବୁଲି ଚାଲିଗଲେ। ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ମୁସଲିମ ଦଳ ଡାକିଥିଲେ, ତ ଇଏ ବି ଯାଇଥିଲେ। ସେତେବେଳେ ସେ ଇଣ୍ଡିଆରେ ମୁସଲିମ ଉପରେ ଆରମ୍ଭ କଲା ମୁଶରଫ କହିବା ପାଇଁ, ଇଏ ଫଟକି ଠିଆ ହେଇପଡ଼ିଲେ।
ଓୱେସୀ।
ଓୱେସୀ କହିଲେ କ'ଣ, ଆପଣ ଆପଣଙ୍କ ମୁସଲମାନ ବିଷୟରେ ଚିନ୍ତା କରନ୍ତୁ, ଇଣ୍ଡିଆ ମୁସଲିମ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ଆମେ ଆମ କଥା ବୁଝିପାରିବୁ, ଆପଣ ମୁଣ୍ଡ ପୁରାନ୍ତୁନି ସେଥିରେ। ମୁଶରଫ ଚୁପ୍ ହେଇ ଚାଲିଗଲା। ଅଛନ୍ତି ଲୋକ, ସେ ବର୍ତ୍ତମାନ ପଲିଟିକାଲି ଇଏ ହେଇକିରି ଅନ୍ୟ ଜିନିଷ ହେଇକିରି RSS ପାଇଁ ହେଇକିରି ଅଲଗା ଜିନିଷ କାମ କରୁଛି, କିନ୍ତୁ ପରଫେକ୍ଟଲି ହି did ଇଟ୍। ମୁଶରଫ ପୁରା ଚୁପ୍ କରିଦେଲା ସିଏ ସେତେବେଳେ। ସମସ୍ତେ ନୁହନ୍ତି, ଯେତେ ସବୁ ମୁସଲମାନ ଭିତରେ 1% ହୁଏତ ଏଇଭଳିଆ ଥାଇପାରନ୍ତି, those want Pakistan should come, କି ଆମେ ଇଣ୍ଡିଆ ପାକିସ୍ତାନ ହେଇଯାଉ। ବାକି 99% don't want. ଦେଖୁଛନ୍ତି ପାକିସ୍ତାନ ଅବସ୍ଥା କ'ଣ, ମୁସଲିମ ଷ୍ଟେଟ୍ ହେଇକିରି, ବୁଝିପାରୁଛନ୍ତି ତ? ତେଣୁ ସେମାନେ ଯେତେବେଳେ 1% they will create the problem from India.
ଗୋଟେ ପଲିଟିକାଲ ସିନାରିଓକୁ ଲକ୍ଷ୍ୟ କରି କହୁଛନ୍ତି ନା ମାଳିକାର ଏ ବିଷୟରେ ବି କିଛି ଯଥେଷ୍ଟ?
ନାଇଁ, ଶୁଣନ୍ତୁ, ମାଳିକାରେ କୌଣସି କଣ୍ଟ୍ରି ନାଁ ଲେଖା ହେଇନି। ଖାଲି ରୁଷିଆ, ଚାଇନା ଆଉ ତେରଟୋପିଆ ଏତିକି ଲେଖା ହେଇଛି। ତେରଟୋପିଆ କିଏ ବି ଲେଖିନାହାନ୍ତି। ସେତେବେଳେ ପାକିସ୍ତାନ ଥିଲା, ଲେଖିବେ ସିଏ। କିନ୍ତୁ ତାକୁ ଆମେ ଯେତେବେଳେ ଗୋଟେ ଜିନିଷକୁ ଆମେ ଯେତେବେଳେ ଚିନ୍ତା କରିବା, ତାର ଗୋଟେ ସାରାଂଶ ବାହାର କରିବା, ଆମେ ସେ କ'ଣ ଲେଖା ହେଇଛି, ପ୍ରେଜେଣ୍ଟ ସିନେରିଓ କ'ଣ, ପଲିଟିକାଲ ସିନେରିଓ କ'ଣ, ତା ପାଖକୁ ମିଶେଇକିରି ଇଏ କଲେ, ଆଲୋଚନା କଲେ ଆମେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା।
ସିଦ୍ଧାନ୍ତରେ ପହଞ୍ଚିବା।
ହଁ, ଗୋଟେ କନକ୍ଲୁଜନ କେମିତି ପହଞ୍ଚିବା କନକ୍ଲୁଜନରେ?